କୌଣସି କାରଣରୁ ବିମାନରେ ଲାଗିଗଲା ନିଆଁ। ଛାନିଆ ହୋଇଗଲେ ବିମାନରେ ବସିଥିବା 89 ଜଣ ଯାତ୍ରୀ। ଛୋଟ ଛୁଆମାନେ କାନ୍ଦି କାନ୍ଦି ଜାବଡ଼ି ଧରିଲେ ମାଆମାନଙ୍କୁ। ମାଆମାନଙ୍କ ଆଖିରୁ ବହି ପଡ଼ିଲା ଲୁହ। ଆସନ୍ନ ମୃତ୍ୟୁ ଆଶଙ୍କା ସମସ୍ତଙ୍କୁ ଗ୍ରାସିଗଲା। ଏକା ସାଙ୍ଗରେ ପ୍ଲେନ୍ ଭିତରେ ସମସ୍ତ ଯାତ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚିଲ୍ଲେଇବାରେ ଲାଗିଲେ। କିନ୍ତୁ ସୌଭାଗ୍ୟକ୍ରମେ ଯେମିତି ଜଗନ୍ନାଥଙ୍କ କୃପାରୁ ବିମାନଟି ଅବତରଣ କରିଥିଲା ରାୟପୁର ବିମାନ ବନ୍ଦରରେ। ତେବେ ସୂତ୍ରରୁ ଜଣାପଡ଼ିଛି, ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ AIC 670 ଆଜି ଏକ ନିଶ୍ଚିତ ଅଘଟଣରୁ ବର୍ତ୍ତି ଯାଇଛି। ଉଡ଼ାଣ କରିବାର 25 ମିନିଟ୍ ଭିତରେ ମଝି ଆକାଶରେ ଲାଗିଥିଲା ବିମାନରେ ନିଆଁ। ତେବେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ 89 ଜଣ ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସନ୍ଧ୍ୟା 5ଟା 10ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ବିମାନ ମୁମ୍ବାଇ ଅଭିମୁଖେ ଉଡ଼ାଣ କରିଥିଲା। ଠିକ୍ 25 ମିନିଟ୍ ପରେ ଅର୍ଥାତ୍ 5ଟା 35 ବେଳକୁ ମଝି ଆକାଶରେ ବିମାନର ବାମ ପାର୍ଶ୍ୱ ହୁ ହୁ ହୋଇ ଜଳିବାକୁ ଦେଖିବାକୁ ମିଳିଥିଲା। ତେବେ ବିମାନରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। 20 ମିନିଟ୍ ଧରି ବିମାନରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ବିମାନରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଥିଲେ। ଶନିବାର ମୁମ୍ବାଇରେ ହେବାକୁ ଥିବା ଓଡ଼ିଶା ଫେଷ୍ଟ ସମେତ IT ସମ୍ମିଳନୀରେ ଯୋଗଦେବା ପାଇଁ ଶ୍ରୀ ବେହେରା ଏହି ବିମାନରେ ଯାତ୍ରା କରୁଥିଲେ। ତେବେ ଜୟପୁର ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ବିମାନରେ ନିଆଁ ଲାଗିଥିବା ନେଇ ପାଇଲଟଙ୍କ ଠାରୁ ଖବର ପାଇବା ପରେ ଆମେ ସମସ୍ତ ପ୍ରସ୍ତୁତି କରିଥିଲୁ। ଏହି ସମୟରେ ଅବତରଣ କରିବାକୁ ଥିବା ଅନ୍ୟାନ୍ୟ ବିମାନଗୁଡ଼ିକର ଗତିପଥରେ ପରିବର୍ତ୍ତନ କରାଯାଇଥିଲା। ତେବେ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା। ଯାତ୍ରୀମାନଙ୍କୁ ବିମାନ ବନ୍ଦର ବାହାରକୁ ଅଣାଯାଇଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ରହିବାର ସ୍ଥିତି ସ୍ପଷ୍ଟ ହୋଇଥିଲା। ଏବେ ମୁମ୍ବାଇ ଯିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି।